ଇଏ ଗୋଟେ ସେବା ସଂସ୍ଥା କୁହାଯାଇପାରେ। ରାଜନୀତି ତାର ଛୋଟିଆ ଅଂଶ, ବିଶାଳ କାମ ହେଉଛି ସେବା। କୋଭିଡ଼ ସମୟରେ, ଅନ୍ୟାନ୍ୟ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରେରଣାରେ ସାରା ଦେଶରେ ଆମ ଲୋକମାନେ ରକ୍ତଦାନ, ବୃକ୍ଷରୋପଣ, ସଫେଇ କାର୍ଯ୍ୟକ୍ରମ, ଖାଦ୍ୟ ବଣ୍ଟନ କରିଛନ୍ତି। ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଠାରୁ, 17 ସେପ୍ଟେମ୍ବର ଠାରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଦେଶରେ ବ୍ୟାପକ ସେବା କାର୍ଯ୍ୟ କରିବା ପାଇଁ ପ୍ରତିବର୍ଷ ଆହ୍ୱାନ ଦିଆଯାଇଥାଏ ଏବଂ ମାନ୍ୟ ମୋଦିଜୀଙ୍କର ଆହ୍ୱାନ କ୍ରମେ ଏପରି କାର୍ଯ୍ୟ ଆମ କାର୍ଯ୍ୟକର୍ତ୍ତାମାନେ ଦେଶ ସାରା କରନ୍ତି। ସେହି ସୂତ୍ରରେ ଆଜି ଏଠି ରକ୍ତଦାନ ଶିବିର ହେଉଛି, ସେପଟେ କୋରାଡ଼ିଆରେ ଆଜି ମେଡ଼ିକାଲ କ୍ୟାମ୍ପ ହେଉଛି, ବିଭିନ୍ନ ସ୍ଥାନରେ କେଉଁଠି ବୃକ୍ଷରୋପଣ ହେଉଛି, କେଉଁଠି କୃତ୍ରିମ ଅଙ୍ଗ ପ୍ରଦାନ ହେଉଛି, ଏପରି କାର୍ଯ୍ୟକ୍ରମ ଚାଲିଛି। ସେଇ ସୂତ୍ରରେ ଆଜି ଏଠି ରକ୍ତଦାନ ଶିବିର ହେଇଛି। ଆମର କାର୍ଯ୍ୟକର୍ତ୍ତାମାନେ ଲାଗିକିରି ଏଠି ଲୋକମାନଙ୍କୁ ଯୋଗାଡ଼ କରିକି ରକ୍ତଦାନ କରାଇଛନ୍ତି। ଆଉ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ଏ କାମରେ ସହଯୋଗ କରିଥିବାରୁ ସେମାନଙ୍କୁ ବି ଆମେ ଧନ୍ୟବାଦ ପ୍ରଦାନ କରୁଛୁ।
କେତେ ବ୍ଲଡ଼ ଆଜି ଡୋନେଟ୍ ହେଇଛି?
ଆଜି ବ୍ଲଡ଼ କେତେ ହେବ ତ ମୁଁ କହିପାରିବିନି, ତଥାପି 72 ୟୁନିଟ୍ କରିବା ପାଇଁ ଚେଷ୍ଟା ହେଉଛି। ମୋଦିଜୀଙ୍କର 72 ବର୍ଷ ହେଲା, ତେଣୁ 72 ୟୁନିଟ୍ କରିବା ପାଇଁ ଚେଷ୍ଟା ଚାଲିଛି।
ଗତ 17 ତାରିଖରୁ ଆମର ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଉପଲକ୍ଷେ ସମଗ୍ର ଓଡ଼ିଶାରେ ବିଜେୱାଇଏମ୍ ତରଫରୁ ବୃକ୍ଷରୋପଣ, ବ୍ଲଡ଼ ଡୋନେସନ୍ ସବୁ ଜାଗାରେ ଆମର କାର୍ଯ୍ୟକ୍ରମ ଚାଲିଛି। ଆଜି ବସ୍ତା ନିର୍ବାଚନ ମଣ୍ଡଳୀରେ ବ୍ଲଡ଼ ଡୋନେସନ୍ର କାର୍ଯ୍ୟକ୍ରମ ଥିଲା ଯୁବମୋର୍ଚ୍ଚା ତରଫରୁ।